ଶ୍ରୀମନ୍ଦିର ଖୋଲିବ କି ନାହିଁ ଏ ନିଷ୍ପତ୍ତି ଏବେ ଶ୍ରୀମନ୍ଦିର ପ୍ରଶାସନ ହାତରେ। କାରଣ ତିନି ପର୍ଯ୍ୟାୟରେ ଭର୍ଚୁଆଲ ବୈଠକ କରି ବିଭିନ୍ନ ନିଯୋଗର ସେବାୟତ ଏବଂ ବୁଦ୍ଧିଜୀବୀଙ୍କର ମତାମତ ନେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ତୃତୀୟ ପର୍ଯ୍ୟାୟ ବୈଠକରେ ପୁରୀ ସହରର 10 ଜଣ ବୁଦ୍ଧିଜୀବୀ ଏବଂ 8ଟି ଏନ୍ଜିଓଙ୍କର ଫିଡ୍‌ବ୍ୟାକ୍ ନିଆଯାଇଛି। ଭିଡିଓ କନଫରେନ୍ସିଂରେ ମତ ରଖିଛନ୍ତି ବୁଦ୍ଧିଜୀବୀ ଏବଂ ଏନ୍ଜିଓ ଅଧିକାରୀ। ଏହାପରେ ଖୁବ୍ ଶୀଘ୍ର ବସିବ ଛତିଶା ନିଯୋଗ ବୈଠକ, ଯେଉଁ ବୈଠକରେ ଏହି ମତାମତ ଉପରେ ବିଚାର ବିମର୍ଶ କରାଯିବ। ଛତିଶା ନିଯୋଗ ବୈଠକର ନିଷ୍ପତ୍ତି ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମିଶ୍ରିତ ମତାମତ ଆସିଛି, ସେଥିରୁ ଜଣାପଡ଼ିଛି 90 ଭାଗ ସେବାୟତ ଶ୍ରୀମନ୍ଦିର ଖୋଲିବା ସପକ୍ଷରେ ନାହାନ୍ତି। କୋଭିଡ ସ୍ଥିତି ନ ସୁଧୁରିବା ଯାଏ ଶ୍ରୀମନ୍ଦିର ଖୋଲା ନ ଯାଉ ବୋଲି ସେମାନେ କହିଛନ୍ତି। କିନ୍ତୁ ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ, ପୁଷ୍ପାଳନ ନିଯୋଗ ଏବଂ ସୁଆର ମହାସୁଆରର କିଛି ସେବାୟତ କଟକଣା ଭିତରେ ଶ୍ରୀମନ୍ଦିର ଖୋଲିବାକୁ ମତ ରଖିଛନ୍ତି। କାର୍ତ୍ତିକ ମାସରେ ସୀମିତ ଭକ୍ତଙ୍କୁ ଛଡ଼ାଯାଉ ଏବଂ ହବିଷ୍ୟାଳୀଙ୍କ ପାଇଁ ଉତ୍ତର ଦ୍ୱାରରେ ଅବଢ଼ା ବିକ୍ରି ପାଇଁ ବ୍ୟବସ୍ଥା କରାଯିବା ନେଇ ମତ ରଖିଛନ୍ତି ସୁଆର ମହାସୁଆର ସେବାୟତ। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଦୁଇ ଦୁଇଟି ବଡ଼ ପର୍ବ ବର୍ତ୍ତମାନ ଅଛି। ଗୋଟିଏ କାର୍ତ୍ତିକ ମାସରେ ପର୍ବ ରହିଛି ଏବଂ ତାପରେ ମହାପ୍ରଭୁଙ୍କର ବେଶ ମଧ୍ୟ ରହିଛି। ଏଇ ଗହଳି ସମୟରେ ଶ୍ରୀମନ୍ଦିର ଖୋଲାଯିବ କି ନାହିଁ ତାକୁ ନେଇ ବର୍ତ୍ତମାନ ତ ତିନିଟି ବୈଠକ ବସି ସାରିଲାଣି। କଣ କେମିତି ମତ ମିଳୁଛି ବୈଠକରୁ?
ଦେଖନ୍ତୁ, ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗକୁ ନେଇକି ଯଦି କହିବା ତେବେ ଏଯାବତ୍ ପରାମର୍ଶ ଓ ମତାମତ ବୈଠକ ଶେଷ ହୋଇସାରିଛି ଏବଂ ଅନ୍ତିମ ବୈଠକ ଅଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, ଯେଉଁଥିରେ କି ଚୂଡ଼ାନ୍ତ ନିଷ୍କର୍ଷ ବାହାରିବ ଏବଂ ସେହି ନିଷ୍ପତ୍ତିକୁ ରାଜ୍ୟ ସରକାରଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାଖଲ କରିବେ। ଯଦି ଘଟଣାକ୍ରମକୁ କହିବା ତେବେ ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗକୁ ନେଇକି ଅନେକ ସେବାୟତ ହୁଅନ୍ତୁ ବା ଅନେକ ବୁଦ୍ଧିଜୀବୀ ହୁଅନ୍ତୁ, ଏନେଇ ଅନେକ ବାର ଦାବି କରୁଥିଲେ ଏବଂ ଏନେଇ ମଧ୍ୟ ହାଇକୋର୍ଟରେ ମାମଲା ରୁଜୁ ହେଲା। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟ ଶାସନ ସଚିବ ଅକ୍ଟୋବର 8 ତାରିଖ ଦିନ ଟ୍ୱିଟ୍ ମାଧ୍ୟମରେ ନିର୍ଦ୍ଦେଶ ଦେଲେ କି ଜିଲ୍ଲାପାଳ ହୁଅନ୍ତୁ, ମୁଖ୍ୟ ପ୍ରଶାସକ ହୁଅନ୍ତୁ, 10 ଦିନ ଭିତରେ ରିପୋର୍ଟ ଦାଖଲ କରିବେ ଶ୍ରୀମନ୍ଦିର ଖୋଲାଯିବ କି ନାହିଁ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପକ୍ଷରୁ ଅକ୍ଟୋବର 9 ତାରିଖରୁ ଆରମ୍ଭ ହୋଇଥିଲା ବୈଠକ। ପ୍ରାଥମିକ ପର୍ଯ୍ୟାୟରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କୁ ନେଇକି ବୈଠକ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 12 ତାରିଖରୁ 14 ତାରିଖ ବିଭିନ୍ନ ନିଯୋଗକୁ ନେଇ ବୈଠକ କରାଯାଇଥିଲା ଏବଂ ଗତକାଲି ଅନ୍ତିମ ବୈଠକ ଥିଲା ତୃତୀୟ ପର୍ଯ୍ୟାୟ ବୈଠକ ପୁରୀ ସହର ବୁଦ୍ଧିଜୀବୀଙ୍କୁ ନେଇକରି। ଯଦି କହିବା ତିନୋଟି ପର୍ଯ୍ୟାୟ ବୈଠକରେ ଅଧିକାଂଶଙ୍କର ମତ ରହିଥିଲା କି ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ଖୋଲିବା ସପକ୍ଷରେ କେହି ବି ନାହାନ୍ତି। କାର୍ତ୍ତିକ ମାସ ଏବଂ ନାଗାର୍ଜୁନ ବେଶ ସରିବା ପରେ ହିଁ ଶ୍ରୀମନ୍ଦିର ଖୋଲିବା ଉପରେ ଆଲୋଚନା କରାଯାଉ। ଯେଭଳି ଭାବରେ କୋଭିଡ କଟକଣାକୁ ନେଇକି ଭର୍ଚୁଆଲ ବୈଠକ କରାଗଲା, ସେଭଳି ଭାବରେ କୋଭିଡ କଟକଣା ଅନୁସାରେ ଭର୍ଚୁଆଲ ବୈଠକ କରି ଲୋକଙ୍କର ମତାମତ ନେଇ ପୁଣି ଥରେ ଆଲୋଚନା କରାଯାଉ। କାରଣ ଯଦି କହିବା ତେବେ ଦେଖିବେ ଯେ ବର୍ତ୍ତମାନ ପାର୍ବଣ ଋତୁ ଚାଲିଛି ଏବଂ ତାପରେ କାର୍ତ୍ତିକ ମାସ ହବିଷ୍ୟାଳୀଙ୍କର ଗହଳି, ତାପରେ ନାଗାର୍ଜୁନ ବେଶ ଜୁନ ନଭେମ୍ବର 27ରେ, ତେଣୁ ଯାହାକି ଗୋଟେ ବିରଳ ଦୁର୍ଲଭ ବେଶ ପଡୁଛି, ସମସ୍ତଙ୍କର ମଧ୍ୟ ଅପେକ୍ଷା ରହିଛି। ଯଦି ଏ ସମୟ ଭିତରେ ଶ୍ରୀମନ୍ଦିର ଖୋଲାଯାଏ ତେବେ ପ୍ରାୟ 15 ଲକ୍ଷରୁ 20 ଲକ୍ଷ ଭକ୍ତଙ୍କ ଭିଡ଼ ହେବ ଏବଂ ଏତେ ଭକ୍ତଙ୍କୁ ସମ୍ଭାଳିବା ପାଇଁ ପ୍ରଶାସନ ପାଖରେ ସେତିକି ପୋଲିସ କ୍ଷମତା ଅଛି ବା ସେତିକି ବ୍ୟବସ୍ଥିତ କରିପାରିବ କି? ଅନ୍ୟପଟେ ଯଦି ଦେଖିବା କି ଏତେ ଲୋକ ଆସିଲେ ଶ୍ରୀମନ୍ଦିର ଭିତରେ କୋଭିଡ କଟକଣା ପାଳନ ହୋଇପାରିବ ନାହିଁ, କାରଣ ସାମାଜିକ ଦୂରତ୍ୱ ରହିବ ନାହିଁ ବା ମାସ୍କ ପରିଧାନ କରି ଏତେ ଲୋକ ଭିତରକୁ ଯାଇପାରିବେ ନାହିଁ ଏବଂ ଯଦି କଟକଣା ଭିତରେ କରାଯାଏ ତେବେ ଦର୍ଶନ ସେଇଦିନ ହିଁ ସରିବ ନାହିଁ। ତେଣୁ ଏସବୁ ବିଭିନ୍ନ ପ୍ରସଙ୍ଗକୁ ନେଇକି ବିଭିନ୍ନ ସେବାୟତ ହୁଅନ୍ତୁ, ଶ୍ରୀମନ୍ଦିର ପରିଚାଳନା କମିଟି ହୁଅନ୍ତୁ, ଅନେକ ପ୍ରସ୍ତାବ ଦେଇଥିଲେ, ଆଲୋଚନା ହେଇଥିଲା, ବିଚାର ବିମର୍ଶ ହେଇଥିଲା ଏବଂ ସମସ୍ତଙ୍କ ମତାମତ ମଧ୍ୟ ଗ୍ରହଣ କରାଯାଇଛି। ସେପଟେ ପୁରୀ ସହର ଯେଉଁ ବୁଦ୍ଧିଜୀବୀମାନେ ମଧ୍ୟ ମତାମତ ଦେଇଥିଲେ, ଯଦି ଏ ସମୟ ଭିତରେ ମନ୍ଦିର ଖୋଲିବା ତେବେ ସହର ପାଇଁ ବିପଦ, କାରଣ ବର୍ତ୍ତମାନ କୋଭିଡର ସ୍ଥିତି ଯାହା ଅଛି ସହରରେ, ତେଣୁ ଆହୁରି ବିପଦ ଆସିପାରିବ। ତେଣୁ ଭକ୍ତମାନଙ୍କୁ ଯେଉଁ ସିଂହଦ୍ୱାର ପାଖରୁ ଦୂରରୁ ବାରିକେଡ ଦେଇ ରଖାଯାଇଛି, ଅରୁଣସ୍ତମ୍ଭ ପାଖକୁ ଆଟଲିଷ୍ଟ ଛଡ଼ାଯାଉ, ଯେଉଁ ଭକ୍ତମାନେ ଅରୁଣସ୍ତମ୍ଭ ପାଖରେ ମୁଣ୍ଡିଆ ମାରିବେ, ପତିତପାବନଙ୍କୁ ଦର୍ଶନ କରିବେ, ଏଭଳି ମଧ୍ୟ କିଛି ମତାମତ ଦେଇଥିଲେ।
ମିଶ୍ରିତ ମତାମତ ଭିତରେ ଛତିଶା ନିଯୋଗ ବୈଠକରେ ଏନେଇକି ପ୍ରସଙ୍ଗ ଉତ୍ଥାପନ କରାଯିବ ଏବଂ ତାପରେ ବିଚାର ବିମର୍ଶ ହେବ। ପୁରା ପ୍ରକ୍ରିୟା, ପୁରା ନିଷ୍ପତ୍ତି ବର୍ତ୍ତମାନ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ହିଁ କିଛି ସ୍ପଷ୍ଟ ସୂଚନା ମିଳିପାରିବ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।